ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣ ଗଣେଶ। ଚାଲନ୍ତୁ ଯିବା। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଦଶମୀ, ପ୍ରଥମ ପଞ୍ଚୁକର ପ୍ରଥମ ଦିନ। ଚାଲନ୍ତୁ ମନ୍ଦିର ଆଡ଼େ ଟିକେ ବୁଲି ଆସିବା। ଦେଖନ୍ତୁ, ମନ୍ଦିର ପାଖରେ ଆସି ତ ପହଞ୍ଚି ଯାଇଛି। ବାବା ସାମେଶ୍ୱର ମହାଦେବ ନମ। ଭିଡ଼ ବି ଜୋରରେ ଅଛି। ରାତି 4:50 ହେବ, ଭିଡ଼ ଜୋରରେ ଅଛି। ଲୋକମାନେ ଭୋରୁ ଭୋରୁ ସବୁ ଦଶମୀ ବୋଲି ପଳେଇ ଆଇଛନ୍ତି। ମନ୍ଦିରରେ ଭିଡ଼ ଅଛି। ଏ ନାମ ସଂକୀର୍ତ୍ତନ ଚାଲୁଛି। ମନ୍ଦିର ତରଫରୁ ପ୍ରସାଦ ବ୍ୟବସ୍ଥା ହେଇଛି। ଲୋକ ବି ପ୍ରସାଦ ପାଇକି ଯାଉଛନ୍ତି। ଚାଲନ୍ତୁ, ପ୍ରସାଦ ପାଇକି ବାବା ପୀଠକୁ ଯିବା। ଦେଖନ୍ତୁ ଭାଇମାନେ, ଆମେ ଆସି ବାବା ପାଖରେ ପୀଠରେ ପହଞ୍ଚି ଯାଇଛୁ, କୁଞ୍ଜକୁଟିରେ। ଦେଖନ୍ତୁ, ଭଲ ଲାଇଟ୍ ତୋରଣ ହେଇଛି, ଭଲ ବି ଲାଗୁଛି। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ଭାଇମାନେ, ରାହାସ ଠାକୁର ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ରାହାସ ଠାକୁର। ଏଠି ଆମ କୁଞ୍ଜକୁଟି ବାବାରେ ହେଇଛି, କାଲିଠାରୁ ଆରମ୍ଭ ହେଲା। ବାବାଙ୍କୁ ଦର୍ଶନ କଲା ପରେ ତାପରେ ଆମେ ଚାଲିଥିଲୁ ଇଚ୍ଛାପୁର ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ ବଳଦେବଜୀଉ ମନ୍ଦିର ଭିତରେ। ଆଜି ହେଉଛି ଯେହେତୁ ଶନିବାର, ବହୁତ ଲୋକ ଭିଡ଼ ଜୋରରେ ଶନି ମେଳା କରୁଛନ୍ତି ମନ୍ଦିର ବେଢ଼ା ଭିତରେ। ଦେଖନ୍ତୁ କେତେ ଲୋକ, ଆଜି ଶନି ମହାପ୍ରଭୁଙ୍କର ମେଳା ଚାଲିଛି। ଲୋକ ଜୋରରେ ଭିଡ଼, ପଦାରେ ବି ଆହୁରି ଲୋକ ଅଛନ୍ତି, ମେଳା ଚାଲିଛି। ହେଉଛି ବାହାଘର ମଣ୍ଡପ। ତା ଆଗକୁ ଅଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଦେଖନ୍ତୁ ମା ଲକ୍ଷ୍ମୀଙ୍କ ମନ୍ଦିର।
ହେଉଛି ମହାପ୍ରଭୁଙ୍କ ଆନନ୍ଦ ବଜାର। ଏଠି ନନା ବି ଜଣେ ପ୍ରସାଦ ବଣ୍ଟନ ଚାଲିଛି। ଦେଖନ୍ତୁ ଭାଇମାନେ, ଇଏ ହେଉଛନ୍ତି ମା ଲକ୍ଷ୍ମୀ ମାଙ୍କ ମନ୍ଦିର, ଦର୍ଶନ କରିବା। ଦେଖନ୍ତୁ, ଏପଟରେ ପରିବା କଟାକଟି ଚାଲିଛି। ଇଏ ହେଉଛି ମନ୍ଦିର ରୋଷ ଗୃହ। ଯାଉଛି। ଇଏ ହେଉଛି ମନ୍ଦିରର ଭୋଗ ଦୋକାନ। ରସାବଳି ଓ ପୋଟଳି ପିଠା ବେଢ଼ା ଭିତରେ ମିଳେ। ଦେଖନ୍ତୁ ଭାଇମାନେ, ଇଏ ହେଉଛି ଆମର ଇଚ୍ଛାପୁର ରଥଦାଣ୍ଡର ପରିବା ମାର୍କେଟ। ଯେତେବେଳେ କୋଭିଡ଼ ହେଇଥିଲା, ଗୋପ ଛକରେ ପରିବା ମାର୍କେଟ ବନ୍ଦ କରିକି ଇଚ୍ଛାପୁର ଖୋଲା ଥିଲା। ସେବେଠାରୁ, କୋଭିଡ଼ ଠାରୁ ଚାଲିଛି ଏ ମାର୍କେଟ। ଆଉ ଭଲ ସୁଲଭ ମୂଲ୍ୟରେ ବାହାରୁ ବାହାରୁ ଗାଡ଼ି ଆଉଛି, ପରିବା ଗାଡ଼ି। ଏଠୁ ବି ଲୋକ ଆସିକି ନେଉଛନ୍ତି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖାହେବ ନେକ୍ସଟ ଭିଡ଼ିଓରେ।